ଅନ୍ନଦା ପ୍ରଭା ରାୟ, ଆଲିସାଫାଉଣ୍ଡେସନ ଏକ ସାମାଜିକ ଅନୁଷ୍ଠାନର ଅଧ୍ୟକ୍ଷା ତଥା ପ୍ରତିଷ୍ଠାତ୍ରୀ। ଏହି ଅନୁଷ୍ଠାନ ସମାଜରେ କିଛି ଭଲ କାମ କରିବ ବୋଲି ବା ଅନ୍ୟମାନଙ୍କ ପାଇଁ ଖୁସି କିଣିବା ପାଇଁ ସବୁବେଳେ ଚେଷ୍ଟା କରେ, କାରଣ ଆମେ ଯେହେତୁ ସମାଜରେ ବଞ୍ଚୁଛେ, ସମାଜ ପାଇଁ କିଛି କରିବା ହେଉଛି ଆମର କର୍ତ୍ତବ୍ୟ। ତା ଭିତରେ କେବେ ପିଲାଙ୍କ ପାଇଁ ଖୁସି କିଣୁ ତ କେବେ ବୟସ୍କ ବାପା ମାଆଙ୍କ ପାଇଁ, ତ କେବେ ଯାଇକରି ବାହାରେ ରିଲିଫ, ରିହାବିଲିଟେସନ୍, ରେସ୍କ୍ୟୁ ଏପରି ଛୋଟ ମୋଟ କାମରେ ଆମେ ହସ୍ତକ୍ଷେପ କରୁ। ତା ଭିତରେ ଆଜି ହେଉଛି ନାଇଁ, ହଁ, ଶିଶୁ ମହୋତ୍ସବ ବା ମନେ ପଡ଼େ ପିଲାଦିନ ଯେଉଁ କହୁଛେ। ପ୍ରକୃତରେ ବୟସ ଯେତେ ବଢ଼େ, ଆମେ ସବୁବେଳେ ସେ ଗୋଟିଏ କଥା ମନେ ରଖିଥାଏ, ପିଲାଦିନ କଥା। ତେଣୁ ଶିଶୁ ଦିବସ ଅବସରରେ ଗୁରୁଙ୍କ ସ୍ମୃତି ସବୁଠାରୁ ବଡ଼ ଅବଦାନ, ଯେଉଁଠିକି ଭଗବାନଙ୍କର ସ୍ଥାନ ହେଉଛନ୍ତି ଗୁରୁ। ଯଦିଓ ଆମ ଜୀବନରେ ଆମେ ଯଦି ଭଲ ମଣିଷ ହୋଇଛେ, ସେଥିରେ ଅବଦାନ ହୋଇଛି ବାପା ମାଆଙ୍କର, ଭଗବାନଙ୍କର ଏବଂ ଗୁରୁଙ୍କର। ତେଣୁ ଶିଶୁ ଦିବସରେ ଆମେ କିଛି ଛୋଟ ପିଲାଙ୍କୁ ସ୍ନେହ ଦେଉ, ବୟସ୍କ ଗୁରୁଙ୍କୁ ସମ୍ମାନିତ ବା ସମ୍ବର୍ଦ୍ଧନା ଜ୍ଞାପନ କରୁ। ତ ଏଇଟା ଗୋଟେ ପରମ୍ପରା ଥାଏ, ଗୁରୁ ଶିଷ୍ୟ ତିନିଟି ପିଢ଼ିରେ କାର୍ଯ୍ୟକାରୀ ହୋଇଥାଏ। ଛୋଟ ପିଲା, ଆମେ ମଧ୍ୟମ ଏବଂ ଆମର ଗୁରୁ ବୟୋଜ୍ୟେଷ୍ଠ ଗୁରୁ। ତେଣୁ ଏଇ ତିନିର ପରମ୍ପରାକୁ ଆମେ ବାନ୍ଧି ରଖିବାକୁ ଚେଷ୍ଟା କରିଛୁ, ତ ରଖିଥିବୁ। ଆପଣମାନେ ସାଥ ଦିଅନ୍ତୁ।
ଗୁରୁମାନଙ୍କୁ ଆଜି ଏଠି ଡକାଯାଇଥିଲା। ଶିଶୁ ଦିବସ ପୂର୍ବ ସନ୍ଧ୍ୟାରେ ଗୁରୁମାନଙ୍କୁ ଯେଉଁଭଳି ଭାବରେ ଏଠି ପୂଜନ କରାଗଲା, ଏ ପ୍ରକୃତରେ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା। ତେଣୁ ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ନୂଆ ଢଙ୍ଗରେ ଶିଶୁ ଦିବସ ପୂର୍ବ ସନ୍ଧ୍ୟାରେ ଗୁରୁମାନଙ୍କୁ ଡାକି ଗୁରୁମାନଙ୍କର ଏଠି ପୂଜନ କରାଗଲା, ତାଙ୍କର ବିଷୟରେ ଚର୍ଚ୍ଚା ହେଲା, ଆଲୋଚନା ହେଲା ଏବଂ ଶିଶୁମାନଙ୍କୁ ମଧ୍ୟ ଏଠି ଦିବ୍ୟାଙ୍ଗ ଶିଶୁମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ତେଣୁ ଇଏ ଗୋଟେ ନୂଆ ପରମ୍ପରା ଆଲିସାଫାଉଣ୍ଡେସନ ସୃଷ୍ଟି କରିଛି, ଯାହା ଆମ ସମାଜକୁ ମନେ ପଡ଼େ ପିଲାଦିନ ବହୁତ ବଢ଼ିଆ ଗୋଟେ କ୍ୟାପସନରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଇଏ ପ୍ରକୃତରେ ଗୋଟେ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ଯଦି ଆମେ ଆମର ପିଲାଦିନକୁ ମନେ ପକାଇବା, ଆମର ଭୁଲ ତ୍ରୁଟି ମନେ ପଡ଼ିବ ଏବଂ ଆମ ପରପିଢ଼ିକୁ ଆମେ ସେଇ ଧାରାରେ ଆଗକୁ ନେଇପାରିବା। ଆମେ ଭୁଲି ଯାଉଛେ ଯେ ଆମେ ପିଲାବେଳେ କେମିତି ଥିଲେ। ଆମେ ଆଜିର ଦିନକୁ ଭାବୁଛେ ଯେ ଆଜି ମୁଁ ଯାହା ଅଛି ସେଇଆ, କିନ୍ତୁ ପିଲାବେଳେ ଆମେ ଯାହା ଥିଲେ ସେଇଟାକୁ ଯଦି ଆଜି ମନେ ପକାଇ ପାରିବା, ତାହେଲେ ଆମର ଯେଉଁ ଆଗାମୀ ପିଢ଼ି ଅଛି ତାଙ୍କ ପାଇଁ ଗୋଟେ ସୁନ୍ଦର ଭବିଷ୍ୟତ।
ନିରଞ୍ଜନ ପଣ୍ଡା, କ୍ୟାପିଟାଲ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ। ନିଆରା କାର୍ଯ୍ୟକ୍ରମ, କାରଣ ଶିଶୁମାନେ ହିଁ ଦେଶର ଭବିଷ୍ୟତ। ଏହି ଶିଶୁମାନଙ୍କୁ ଗଢ଼ିଥାନ୍ତି ତାଙ୍କର ମା ବାପା ପ୍ରଥମେ, ତାପରେ ସେମାନେ ବିଦ୍ୟାଳୟକୁ ଆସିଲେ ଶିକ୍ଷକମାନଙ୍କ ଦ୍ୱାରା ତାଙ୍କର ଭବିଷ୍ୟତ ନିର୍ମାଣ ହୁଏ। ତେଣୁ ଯେକୌଣସି ବ୍ୟକ୍ତି ତାର ପିଲାଦିନ କଥା ମନେ ପକାଇଲେ ନିଶ୍ଚୟ ଶିକ୍ଷକମାନେ ପ୍ରଥମେ ତାଙ୍କ ନଜରକୁ ଆସିବେ ଏବଂ ସେଇମାନଙ୍କ ଦ୍ୱାରା ତାଙ୍କର ଜୀବନର ଗତିପଥ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। କାରଣ ପ୍ରଥମେ ଯେତେବେଳେ ସେମାନେ ବିଦ୍ୟାଳୟକୁ ଆସିଥାନ୍ତି, ସେମାନେ 5-6 ବର୍ଷ ବୟସରେ ସମ୍ପୂର୍ଣ୍ଣ ଅଜ୍ଞ ଥାଆନ୍ତି ସମାଜ ସମ୍ପର୍କରେ। ମାତ୍ର ବିଦ୍ୟାଳୟରେ କିଛି ଦିନ ଅଧ୍ୟୟନ କଲା ପରେ ସେମାନେ ସବୁକିଛି ଜାଣିଯାଆନ୍ତି ଏବଂ ଭବିଷ୍ୟତରେ ଭରଣ ପୋଷଣ କରିବା, ନିଜକୁ ଭରଣ ପୋଷଣ କରିବା, ପିତାମାତାଙ୍କୁ ସ୍ନେହ ଶ୍ରଦ୍ଧା ଦେବା, ଭକ୍ତି କରିବା ଏବଂ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବାରେ ସହାୟକ ହୁଅନ୍ତି ତାଙ୍କୁ ଶିକ୍ଷକମାନେ।
ତରଫରୁ ଏକ ସୁନ୍ଦର ପ୍ରୟାସ ଏବଂ ସୁନ୍ଦର ଟାଇଟେଲ୍, ଯାହାକି କିଛି ସମୟ ଭିତରେ ଗୋଟେ ପିଲାମାନଙ୍କର ଯେଉଁ ଅତୀତର ଦିନଟାକୁ ମନେ ପକାଇଛି ଏବଂ ମନେ ପକାଇବା ପାଇଁ ସମୟ ପାଉନି, କିନ୍ତୁ ଏ କାର୍ଯ୍ୟକ୍ରମ ଦ୍ୱାରା କିଛି ସମୟ ଅତୀତକୁ ମନେ ପକାଇବା, ଗୁରୁ ଗୁରୁଜନମାନଙ୍କ ସହିତ ଯେଉଁ ପ୍ରକାର ଆମେ ଆଶୀର୍ବାଦ ନେଇଥିଲୁ, ଯେଉଁ ପ୍ରକାର ଆମେ ପାଠ ପଢ଼ିଥିଲୁ, ତାହାର ଯେଉଁ ମାନେ ଅତୀତ କଥାକୁ ପୁଣି ଥରେ ଦୋହରେଇବା ଏଇ ମାନେ କାର୍ଯ୍ୟକ୍ରମର ବିଶେଷତ୍ୱ ଥିଲା। ଆଉ ସବୁଠାରୁ ଭଲ କଥା ହେଉଛି, ଆମର ସଂସ୍କୃତି, ଆମର ପରମ୍ପରା ହେଉଛି ଗୁରୁ ଶିଷ୍ୟର ପରମ୍ପରା। ଆମର ପ୍ରତ୍ୟେକ ଧର୍ମଗ୍ରନ୍ଥରେ ଆପଣ ଦେଖିବେ ଗୁରୁ ଶିଷ୍ୟଙ୍କ ପରମ୍ପରା ରହିଛି। ତ ଆମେମାନେ ସବୁବେଳେ ଏଇ ପିଢ଼ିଟିକୁ କେମିତି ଆଗାମୀ ପିଢ଼ିରେ ସବୁବେଳେ ପିଢ଼ି ପରେ ପିଢ଼ି ବଜେଇ ରଖିବା, ବର୍ତ୍ତମାନର ଯେଉଁ ଅପସଂସ୍କୃତି ଏବଂ କଳୁଷିତ କରିବା ପାଇଁ ଯାଉଛି ଆମ ପରମ୍ପରାକୁ, ସେଥିରୁ ପିଲାମାନଙ୍କୁ କେମିତି ଦୂରେଇ ରଖିବା, ଏସବୁ କାର୍ଯ୍ୟକ୍ରମର ଗୋଟେ ମୂଳ ଉଦ୍ଦେଶ୍ୟ ହେଲା ପ୍ରେରଣା ଦେବା ପିଲାମାନଙ୍କୁ। ଖାଲି ଯେ ନଭେମ୍ବର 14 ଶିଶୁ ଦିବସ ବା ଆମେ ଟିଚର୍ସମାନଙ୍କୁ ପୂଜା କରିବା, ଟିଚର୍ସ ଡେ, ସେମିତି ନୁହେଁ। ପ୍ରତ୍ୟେକ ଦିନ ଆମ ଧର୍ମ କହୁଛି ଆମେ ତାଙ୍କୁ ପୂଜା କରିବା, ସେ ଦିନକୁ ମନେ ପକାଇବା। ତ ସମସ୍ତେ ଆସିବେ, ସମସ୍ତଙ୍କୁ ମୁଁ ଇନଭାଇଟ୍ କରୁଛି। ଆମର କୁନି କୁନି ପିଲାମାନେ, ତାଙ୍କୁ ଫେଲିସିଟେଟ୍ କରାଯିବ ଏବଂ ସେମାନେ ବିଭିନ୍ନ ପ୍ରକାର ରୋଲ୍ ମଡ଼େଲ୍ ହେଇକି ଆସୁଛନ୍ତି ଏବଂ ସମସ୍ତେ ତାଙ୍କର ଯାହା ଛୋଟ ଛୋଟ ରହିଛି ଅନ୍ତର୍ନିହିତ ଗୁଣ ତାଙ୍କ ଭିତରେ, ସମସ୍ତେ ସେଟାକୁ ଶୋ କରିବେ, ପ୍ରେଜେଣ୍ଟ କରିବେ। ଆଣ୍ଡ ଟିଚର୍ସ ମାନେ ସେମାନେ ବି ତାଙ୍କର ବିଭିନ୍ନ ପ୍ରକାର ଲର୍ଣ୍ଣିଂ ସୋର୍ସ ଥ୍ରୁରେ ପିଲାମାନଙ୍କୁ ଶିକ୍ଷା ଦେବେ। ତ ନିହାତି ଭାବରେ ସେଦିନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେ।
ଆପଣମାନେ ସମସ୍ତେ ଆସନ୍ତୁ, ନିହାତି ଭାବରେ ଆମେ ସେ କାର୍ଯ୍ୟକ୍ରମକୁ ପାଳନ କରିବା। ଧନ୍ୟବାଦ। Happy Children's Day.
ମୋ ନାଁ ଅଶୋକ କୁମାର ପାଣ୍ଡେ। ଖୁସି ଲାଗିଲା ଏଇ ଯେଉଁ ପ୍ରୋଗ୍ରାମଟା ଆପଣଙ୍କର ହେଉଛି। ଆଉ ଏଥିରେ ମୁଁ ଅବଶ୍ୟ ଆସିବାର ଉଦ୍ଦେଶ୍ୟ ନଥିଲା, କିନ୍ତୁ ମୋର ବଡ଼ ପୁଅ ସେ ଗୋଟେ ଆର୍ଟିଷ୍ଟ, ଆଉ ମୋର ଆମର କଳା ଫ୍ୟାମିଲି କଳାକାର। ମୋ ବଡ଼ବାପା ଓଡ଼ିଶାର ଭିଲିଆନ୍, ଯେମିତି ଇଣ୍ଡିଆର ଭିଲିଆନ୍ ପ୍ଲାନ୍, କୃଷ୍ଣଚନ୍ଦ୍ର ପାଣ୍ଡେ ହେଉଛନ୍ତି ଓଡ଼ିଶାର ଭିଲିଆନ୍। ସେ ମୋ ବଡ଼ ବାପା, ଆଉ ମୋର ଗୁରୁ ହେଲେ ମୋ ବାପା। ଆଉ ମୋର କେତେ ଯେ ଅଛନ୍ତି ଶିଷ୍ୟ, ମୁଁ ହିସାବରେ କହିପାରିବିନି। ଓଡ଼ିଶା ବାହାରେ ମଧ୍ୟ ଶିଷ୍ୟ ଅଛନ୍ତି, ସେ 100-150 ଖଣ୍ଡେ ଶିଷ୍ୟ ଅଛନ୍ତି ମୋର।
ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସ୍ୱାଗତ ଯୋଗ୍ୟ। ଏଥିରେ ଶିଶୁ ବାଲ୍ୟ ଅବସ୍ଥା, ଆଦ୍ୟ ଯୌବନ ଅବସ୍ଥା, ଯୌବନ ଅବସ୍ଥା ଏବଂ ବାର୍ଦ୍ଧକ୍ୟ ଅବସ୍ଥାର ଚାରିଟା ଅବସ୍ଥାର କାର୍ଯ୍ୟକ୍ରମରେ ଥିବାରୁ ବିଶେଷ ଖୁସି। ମୋ ଛାତ୍ରୀ ଅନନ୍ତାକୁ ଉତ୍ତରୋତ୍ତର ପାଇଁ ମୁଁ ଭଗବାନଙ୍କ ପାଖରେ